ବିଏଡ୍, ବିଏଚ୍ଇଡି ଓ ଏମ୍ଏଡ୍ ପାଠ୍ୟକ୍ରମରେ ନାମଲେଖା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 1ରୁ 27 ମଧ୍ୟରେ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। ଆପାତତଃ ଜୁଲାଇ 31 ବା ରବିବାର ଏହି ପ୍ରବେଶିକା ପରୀକ୍ଷା କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ବିଏଡ୍ର ଉଭୟ କଳା ଓ ବିଜ୍ଞାନ ବିଭାଗ ଲାଗି ଗୋଟିଏ ସିଟିଂରେ ପୂର୍ବାହ୍ନ 10ଟାରୁ 12ଟା ମଧ୍ୟରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ବିଏଚ୍ଇଡି ପାଇଁ ଦ୍ୱିତୀୟ ସିଟିଂରେ ଅପରାହ୍ନ 2ଟାରୁ 4ଟା ମଧ୍ୟରେ ପରୀକ୍ଷା କରାଯିବ। ଏମ୍ଏଡ୍ ପାଇଁ ପରବର୍ତ୍ତୀ ସମୟରେ ତାରିଖ ଘୋଷଣା କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। 2022-24 ଶିକ୍ଷାବର୍ଷରେ ନାମଲେଖା ଓଏମ୍ଆର୍ ସିଟ୍ରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଉକ୍ତ ପରୀକ୍ଷାକୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ OSSB ପରିଚାଳନା କରିବ। ମୋଟ 2350 ସିଟ୍ରେ ନାମଲେଖା ଅନୁଷ୍ଠିତ ହେବ। ରାଜ୍ୟର 15 ବିଏଡ଼୍ ଶିକ୍ଷାନୁଷ୍ଠାନର 1750 ସିଟ୍ରେ ଏବଂ 12 ଶିକ୍ଷାନୁଷ୍ଠାନରେ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ 600 ସିଟ୍ ପାଇଁ ଏହି ପ୍ରବେଶିକା ପରୀକ୍ଷା ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ। ତେବେ ଅନଲାଇନରେ କେମିତି କରିବେ ଆବେଦନ, ନିଶ୍ଚିତ ରୂପେ ଆମେ ଏ ବିଷୟରେ ଭିଡ଼ିଓ ନେଇ ଆସିବୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ଆମ ଭିଡ଼ିଓ ହୁଏତ ଆପଣ ଦେଖି ନପାରନ୍ତି। ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଏବଂ ଲାଟେଷ୍ଟ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।